ଅସ୍ବାଭାବିକ ଭାବେ ବଢୁଛି ଜିଭ, ଲମ୍ବାରେ ଆଉ ମୋଟାରେ ବି ଅନେକ କଷ୍ଟ ବି ଦେଉଛି। ଜିଭକୁ ନେଇ ଅନୁଗୋଳ କଣିହାଁ ବ୍ଲକ ଦେଭୂଇଁ ଗାଁର ସଙ୍ଗୀତା ପ୍ରଧାନ ଯେତିକି କଷ୍ଟ ପାଉଛନ୍ତି, ତାଠାରୁ ଢେର ଚିନ୍ତାରେ ତାଙ୍କ ବାପା ମା। ଅର୍ଥାଭାବରୁ ସେମାନେ ଝିଅର ଚିକିତ୍ସା କରାଇ ପାରୁନାହାନ୍ତି।
ପାଟି ବାହାରକୁ ବାହାରି ଆସିଛି ଜିଭ। ଅସ୍ବାଭାବିକ ଭାବେ ବଢି ଚାଲିଛି। ଲମ୍ବା ଯେମିତି ହେଉଛି, ମୋଟା ବି ସେମିତି। ଜିଭ ପାଇଁ ବହୁତ ଦହଗଞ୍ଜ ହେଉଛନ୍ତି ଅନୁଗୁଳ କଣିହାଁ ବ୍ଲକ ଦେବଭୂଇଁ ଗାଁର ଝିଅ ସଙ୍ଗୀତା ପ୍ରଧାନ। ନା ଭଲରେ ମୁଠେ ଖାଇପାରୁଛନ୍ତି, ନା ପରିଷ୍କାର କଥା କହିପାରୁଛନ୍ତି। ସବୁବେଳେ ଜିଭକୁ କପଡ଼ାରେ ଢାଙ୍କିବାକୁ ପଡୁଛି। ବେଳେବେଳେ ରକ୍ତ ବି ବାହାରୁଛି, ପୁଣି ରାତିରେ ବିନ୍ଧୁଛି।
ହଁ, ଦାନ୍ତ ବାଜେ, ରକ୍ତ ବାହାରୁଛି, ଖାଇବା ପାଇଁ ଅସୁବିଧା ହେଉଛି, କେତେବେଳେ କେମିତି ବ୍ଲଡ଼ ବି ବାହାରୁଛି, କଥା ଅସୁବିଧା ହେଉଛି। ଆଉ
ଦେବରାଜ ଓ ଜାନକୀ ପ୍ରଧାନଙ୍କ 10 ବର୍ଷର ଝିଅ ସଙ୍ଗୀତା ଖମାର ପ୍ରାଥମିକ ବିଦ୍ୟାଳୟର ପଞ୍ଚମ ଶ୍ରେଣୀର ଛାତ୍ରୀ। ଜନ୍ମ ବେଳେ ଜିଭଟି ବାହାରକୁ ବାହାରିଥିଲା। କଟକ ଶିଶୁ ଭବନରେ ଅସ୍ତ୍ରୋପଚାର କରାଇଥିଲେ ବାପା ମା, କିନ୍ତୁ ତାହା ସଫଳ ହେଲାନି। ପୁଣି ଅସ୍ତ୍ରୋପଚାର କରାଇବାକୁ ଡାକ୍ତରଙ୍କ ପରାମର୍ଶ ନେଉଛନ୍ତି, କିନ୍ତୁ ଅର୍ଥ ସାଜିଛି ବାଧକ। ସରକାର କିମ୍ବା ସହୃଦୟ ବ୍ୟକ୍ତିଙ୍କ ସାହାଯ୍ୟକୁ ଅନାଇ ରହିଛନ୍ତି।
ଜନ୍ମ ହେଲା ବେଳକୁ ପ୍ରୋବ୍ଲେମ ଅଛି, ଜିଭ ତାରେ ମାନେ ବାହାରକୁ ବାହାରିକି ଥିଲା। ଆମେ ଚାହୁଁଛୁ କେମିତି କେମିତି ଯଦି ପୁଣି ଅପରେସନ କରିକି ଭଲ ହେଲେ ଟିକେ ଆମେ।
ମୁଁ ଚେଷ୍ଟା କରୁଛି ଲୋକଙ୍କ ଦ୍ୱାରା ହଉ ବା ପ୍ରଶାସନରୁ ହଉ, କୋଉଠୁ କେମିତି ହଉ, ତ ବ୍ୟବସ୍ଥା କରିବା ପାଇଁ ମୁଁ ଚେଷ୍ଟା କରୁଛି। ଆଉ
ନ୍ୟୁଜ୍ 7 ଠାରୁ ଖବର ଜାଣିବା ପରେ ତାଳଚେର ଟ୍ରକ୍ ମାଲିକ ସଂଘ ସଙ୍ଗୀତାର ମେଡିସିନ ଖର୍ଚ୍ଚ ବାବଦକୁ ତୁରନ୍ତ 5000 ଟଙ୍କା ସାହାଯ୍ୟ କରିଛନ୍ତି। ଭବିଷ୍ୟତରେ ଆଉ କିଛି ସାହାଯ୍ୟ କରିବାକୁ ମଧ୍ୟ ଭରସା ଦେଇଛନ୍ତି।
ଆମେ ଆମ ଟ୍ରକ୍ ମାଲିକ ସଂଘ ତରଫରୁ ଏଇ ଯେଉଁ ପିଲାର କ୍ଷତି ହେଇଛି ଜିଭଟି, ସେଇ ବାବଦରେ 5000 ଟଙ୍କା ସାହାଯ୍ୟ କରୁଅଛୁ। ଆଗକୁ ଦରକାର ପଡ଼ିଲେ ଆମେ ସାହାଯ୍ୟ କରିବୁ।
ସେ ଡକ୍ଟର ପାଖକୁ ଯାଇଛନ୍ତି, କିନ୍ତୁ ଡକ୍ଟର ଗୋଟେ ଏକ୍ସପେରିମେଣ୍ଟ କଲା ପରେ ଏହାର ବଡ଼ ଅପରେସନ କରିବ ବୋଲି ସେ ପ୍ରତିଶ୍ରୁତି ଦେଇଛି ତାଙ୍କ ପରିବାରକୁ, କିନ୍ତୁ ଅର୍ଥ ସେମାନଙ୍କ ପାଇଁ ସାଜିଛି ବାଧକ। ତେବେ କୌଣସି ବଦାନ୍ୟ ବ୍ୟକ୍ତି ତାଙ୍କୁ ଯଦି ସାହାଯ୍ୟ କରିପାରନ୍ତି, ତେବେ ନିଶ୍ଚିତ ସେ ଆଶୁ ଆରୋଗ୍ୟ ହୋଇପାରନ୍ତା। ଅନୁଗୁଳ କ୍ୟାମ୍ପ ପର୍ସନ ସ୍ୱାଧୀନଙ୍କ ସହ ପାର୍ଥସାରଥି ଦାସ, ନ୍ୟୁଜ୍ 7।